ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଚାହା ଟିକେ ଖାଇକି ଆଇବା।
ଆଉ ଏକ ସକାଳକୁ ସ୍ୱାଗତ। ଆଉ ଚାଲନ୍ତୁ ଦେଖିବା, ଆଜି ଆମର ସାନି ଆଜି ଗାଁକୁ ପଳଉଛି ତାଙ୍କର କୋଉଠିକି ବନିବା, ତାକୁ ବସଷ୍ଟାଣ୍ଡ ଛାଡ଼ିବା। ହାଇ ଫ୍ରେଣ୍ଡସ୍, ସାନିଆ ସରସ୍ୱତୀ ସାନିଆକୁ ନେଇ ଛାଡ଼ୁଛି ଆମର ବସଷ୍ଟାଣ୍ଡ। ସରସ୍ୱତୀ, କୁଆଡ଼େ ଗଲୁ? ଦେଖାଯାଉ ନା। ହେଁ, ଦେଖେଇଦେ ଟିକେ। ଆଉ ଦେଖନ୍ତୁ, ଆମ ଗାଁ ପିଲା ସବୁ ଯାଇଥିଲେ ହେଉଛି କୋଉଠିକି ମର୍ଣ୍ଣିଂ ୱାକ୍ରେ। ଆଉ ଗୋଟେ ଦେଖନ୍ତୁ ନାଇଁ, ହେଁ, ପହଞ୍ଚିଗଲାଣି ପିଲାରା ଆମର। ସରସ୍ୱତୀ, ପହଞ୍ଚିଗଲୁ ଆମେ ବସଷ୍ଟାଣ୍ଡ, ରାୟମୁଣ୍ଡ ବସଷ୍ଟାଣ୍ଡ, ଯୋଗଧାରା ବସଷ୍ଟାଣ୍ଡକୁ। ଆଉ ଦେଖନ୍ତୁ, ସବୁ ଆମର ସବୁ ଅଛନ୍ତି, ଆମ ଗାଁ ସବୁ ଆସିଛନ୍ତି ଏଠି ବସଷ୍ଟାଣ୍ଡକୁ। ବହୁତ ଖୁସି। କୋଉଠି ଯାଉଛ? ତେଲକୋଇ। ଆମ ନାତୁଣୀ ତେଲକୋଇ ଯାଉଛନ୍ତି। ଆଉ ଆମର କଲେଜ ଛୁଆ କଲେଜ ଯାଉଛନ୍ତି। ଆଉ କ'ଣ ପୁତୁରା, କୋଉଠି ବାହାରିଲେ କୋଉଠି?
କୁଇଡ଼ା, ସୁନ୍ଦରଗଡ଼।
ଆଉ ସୁନ୍ଦରଗଡ଼ ଯାଉଛନ୍ତି, ଯାହା ହଉ। ଆଉ ବସଷ୍ଟାଣ୍ଡକୁ ଆଣି ଛାଡ଼ିଥିଲି, ତାପରେ ବ୍ଲଗ୍ କରିଦେବା ବୋଲି ଭାବିଲି, ତାହେଲେ ଗୋଟେ ଛାଡ଼ିଦେଉଛି। ଆଉ ବର୍ତ୍ତମାନ ଆମର ବସ୍ ପହଞ୍ଚିଗଲା। ଶମ୍ଭ ଶମ୍ଭ ଶମ୍ଭୁ ବାବା। ଓକେ। ହେଁ, ମା କ'ଣ କରୁଛି କିଲୋ? ମା, କ'ଣ ଭାଜୁଥିଲ? ବରଗଡ଼ି ନା? ଏଇଟା କିଟା? ଏଇଟା କ'ଣଟା?
ଏଟା ରୁମ୍ହାରା।
ହେଁ?
ଏଟା ରୁମ୍ହା କହୁଛି ପରା।
ରୁମା। ଆଉ ମା ଭାଜିଥିଲେ ଏଟା ହଉଛି ଟୁସି ଉଲେଇ ଆମର ଖାଉଛି କ'ଣ କନିଆ ସୀମ ମଞ୍ଜି। ମା ଭାଜିଲେ ରୁମା, ଆଉ
ସେଟା କଣ?
ଟୁସି ବସି ପଡ଼ିଲେ ଖାଇବା ପାଇଁ। ଆଉ
ସୁତୁରି କି ଡାଲି କରନ୍ତି ନାହିଁ।
ମା ବି ଦୁଇଟା ଖାଇଦେଲେ।
ଏଟା କରୁଛି ମୁଁ ତାର ଫାଷ୍ଟ ଦେଖୁଛି।
ଶାଶୁ ବୋହୂ ବସିକିନା ଚାଖୁଛନ୍ତି। କ'ଣ ସବୁ ଖାଉଛ? ଶାଶୁର ବୋହୂର ଆଜି ଖିଆପିଆ ଚାଲିଛି। ପିଆ ନାହିଁ ତ ଖାଲି ଖିଆ ଚାଲିଛି। ଆଜି ବୋଧେ କ'ଣ ରୁମା ଡାଲି କରିବ ନା କ'ଣ? ହୁଁ।
ନା।
ହଉ। ଖୁସି ନା ଜାଣିନାହିଁ। ବାଟିକିନା ଡାଲି କରନ୍ତି ନିଅବଟା। କ'ଣ ଟୁସି ମୁଲୁରୁ ମୁଲୁରୁ ହସୁଛି? ଆରେ, କ'ଣ ଦେଖୁଛି ଟୁସି? ଦେଖିବା ଟିକେ। ଓ ମାଇ ଗଡ୍, WW। ବର୍ତ୍ତମାନ ସରସ୍ୱତୀ ନେଗୁଳୁ। ସରସ୍ୱତୀ ମାନେ ଦେଖୁଥିଲେ WWE। ଆଉ ସରସ୍ୱତୀ ମଧ୍ୟ WWE ଦେଖୁଛି ଏଠି। ଦେଖୁଥିଲେ WWE। ଏଟା କ'ଣ ତମେ ଚାହା ପିଉଛ? ସରସ୍ୱତୀ, ତମେ ଚାହା ପିଉଛ? ଏଁ? ସରସ୍ୱତୀ ଆମର ବହୁତ ରାଗି। ସେ ରାଗିଗଲେ ବାପାକୁ ଚିହ୍ନିନି କହିବ, ମାଆକୁ ବି ଚିହ୍ନିନି କହିବ, ଆଉ ତା ଅପାକୁ ଚିହ୍ନିଛି କହିବ। କହିବ ଆଉ ମୁଁ ଆଜି ଅପା ରହିବି, ଆଉ ତମ ଘରକୁ ଆସିବିନି। ନାଇଁ ସରସ୍ୱତୀ? ହେଁ, ହଉ। ଏପରି ଦେଖିବା ଟିକେ। ହୁଁ।
ଏପଟେ
ଏଠି ମା ଭାଜିଥିଲା କ'ଣ ରୁମା, ଆଉ ଟୁସି ଆଜି କରିବ କ'ଣ? ରୁମା ଡାଲି। ଆଉ ଦେଖିବା ରୁମା ଡାଲି କେମିତି କରୁଛନ୍ତି ଆଜି ଟୁସି ଆଉ ସରସ୍ୱତୀ। ସରସ୍ୱତୀ, ସରସ୍ୱତୀ ଶୁଣୁନି, ସେ ଚାହା ପିଇବାରେ ବ୍ୟସ୍ତ। ଆଉ ନାନୀ ବି ସେ ତାର ଖାଇବା ବ୍ୟସ୍ତ। ଆଉ ଭାତ ବସିଛି, ଆଉ ସନ୍ଧ୍ୟାବେଳେ ଡାଲିଟେ ହବ, ଭଜାଟେ ହବ। ଆଉ କ'ଣ ସରସ୍ୱତୀ ଭିଡ଼ିଓ କରୁছে କି?
ହଁ ଆଉ।
ନାଇଁ, ଦେଖନ୍ତୁ, କାମ ହେଲା ଟିକେ ମୁଁ ଟିକେ ସାନିଧ୍ୟ ପଳେଇଲା। ଆଉ ସନ୍ଧ୍ୟା ଗଲା ପରେ ଏଇଟା ହଉଛି କାମଟା ମୁଁ କରୁଛି, କାହିଁକିନା ଘରଟା ଆମର ଛଣ ଥିଲା, ସେଟା ଭାଗି ଆଜବେଷ୍ଟ କରାହେଇଛି। ତ ଏଠି କାମଟା କରିଥିଲି ପୁରା ସରସ୍ୱତୀ ମା ଆମର ଫଟୋ ଭିଡ଼ିଓ ସୁଟିଂ କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଏଇଟା ବ୍ଲଗ୍ରେ ଆଜି ଦେଖେଇଦେବି। କାହିଁକି ଏଇଟା ହଉଛି ଆକ୍ଚୁଆଲି ଆମର ହଉଛି ପୁରୁଣା ଛଣ ଘର ଥିଲା, ଏ ଛଣ ଘରଟା ଭାଙ୍ଗିକିନି ଏଥର ଏଟା ଆଜବେଷ୍ଟ କରାହେଇଛି। ଆଉ ଏଇଟା ହଉଛି ଯୋଉ ବାରଣ୍ଡାରେ ଛୋଟିଆ ଥିଲା, ତାକୁ ଆଉ ଟିକେ ଲମ୍ବା କରିଦେଇଛି। ଆଉ ଯୋଉ କ'ଣ ଇଟା ଯୋଡ଼େଇ କରି ସକାଳେ ଯୋଡ଼େଇ କରି ନା ଟିକେ ଲମ୍ବା କରିଦେଇଛି। ତ ତାକୁ ଟିକେ ପାଣି ଢାଳି ଆଉ ଇଏ କରୁଥିଲି। ତ ସରସ୍ୱତୀ ମା ଭିଡ଼ିଓ କରୁଛି।